बोलते हैं ना, डेली रेगुलर?
ଆଜ୍ଞା।
ରେଗୁଲାର।
ହଁ, regular.
It don't matter where we go.
Show Hai guys, ମୁଁ ରାଜେଶ, welcome to my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏବେ 9:58। ତ ମୁଁ ଏବେ ବାହାରୁଛି, ବାଲେଶ୍ୱର ଯିବି। ତ ଗାଇଜ୍, ମୋର କିଛି ପର୍ସନାଲ୍ କାମ ଅଛି, ତ ସେଥିପାଇଁ ମୁଁ ବାଲେଶ୍ୱର ଯାଉଛି। ଆଉ ଏ ଯେଉଁ କ୍ୟାମେରା ଅଛି, କ୍ୟାମେରାର ଚାର୍ଜର ଆଣିବା ପାଇଁ ମୁଁ ଯାଉଛି। ଦେଖାଉଛି ମୁଁ ଆପଣଙ୍କୁ କେଉଁ କ୍ୟାମେରା। ଏ ଯେଉଁ କ୍ୟାମେରା ଅଛି, ଏ କ୍ୟାମେରାର ମୁଁ ଚାର୍ଜର ଆଣିବା ପାଇଁ ଯାଉଛି ବାଲେଶ୍ୱରରେ। ଏଠି ତ ମିଳୁନି, ତ ବାଲେଶ୍ୱର ଯାଉଛି ଚାର୍ଜର ଆଣିବା ପାଇଁ। ତ ଦେଖାଯାଉ, ଯଦି ମିଳିଗଲା ତ ଭଲ କଥା, ନହେଲେ ଆଉ କେଉଁଠି ଦେଖିବା ପାଇଁ ପଡ଼ିବ ସେଇ ବାଲେଶ୍ୱରରେ। ତ ଆଉ ସେଠି ମୋର କିଛି ପର୍ସନାଲ୍ କାମ ଅଛି, ତ କାମ ବି ସାରିକି ଆସିବି। ତ ଆଶା କରୁଛି କାମ ମୋର ସୁରୁଖୁରୁରେ ହେଇଯାଉ। ମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ସାରିଲିନି ଆଉ ମୋ ସହିତ ଜଣେ ସାଙ୍ଗ ଯାଉଛି ରାକେଶ ବୋଲି। ତ ସିଏ ଏବେ ଘର ପାଖରୁ ବାହାରି ଆସିଲାନି। ତ ମୁଁ ଏବେ ଯାଉଛି, ମା କ'ଣ ଖାଇବା ପାଇଁ ବାଢ଼ିଛନ୍ତି, ତ ଏବେ ମୁଁ ଯାଇକି ଫଟାଫଟ ଖାଇଦେଉଛି, ତାପରେ ଯିବା ବାଲେଶ୍ୱର।
ତ ଏପଟେ ମା ଧାନ ସିଝାଉଛନ୍ତି ଆଉ ଏପଟେ ମା ଖାଇବା ବାଢ଼ି ରଖିଦେଇଛନ୍ତି। ମୁଢ଼ି, କିଛି ମୁଢ଼ି ଅଛି, ରୁଟି ଆଉ ଭଜା। ତ ଆଜି ୟାକୁ ଖାଇକି ଯିବା ବାଲେଶ୍ୱର। ତ ମା ମୁଢ଼ି ଦେଇଥିଲେ, ମୁଁ ମୁଢ଼ି ଖାଇଲିନି, ମୁଁ ରୁଟି ଆଉ ଭଜା ଖାଉଛି। ତ ଏବେ ଫଟାଫଟ ମୁଁ ଖାଇଦେଉଛି ଆଉ ଖାଇକି ମୁଁ ଏବେ ବାଲେଶ୍ୱର ଯିବି, କାହିଁକିନା ସେପଟୁ ରାକେଶ ବି ବାହାରି ଆସିଲାନି ଆଉ ମୋର ଲେଟ୍ ବି ହେଉଛି। ତ ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି। ତ ଗାଇଜ୍, ମୁଁ ଏବେ ଫଟାଫଟ ଖାଇଦେଉଛି ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେବି। ତ ଏବେ ରହୁଛି।
ଗାଇଜ୍, ମୁଁ ଖାଇକି ଏବେ ରେଡ଼ି ଆଉ ଆମ ଘର ସାମ୍ନା ରାସ୍ତାରେ ମୁଁ ଛିଡ଼ା ହେଇଛି ଆଉ ସାଙ୍ଗ ବି ସେଠି ରାକେଶ ଆସୁଛି ରାସ୍ତାରେ। ତ ମୁଁ ତା ପାଇଁ ୱେଟ୍ କରୁଛି। ଏଠି ରାସ୍ତାରେ ମୁଁ ଛିଡ଼ା ହେଇଛି, ଦେଖିବା ସେ କେତେବେଳେ ପହଞ୍ଚୁଛି। ତ ଗାଇଜ୍, ଏବେ ଆଉ ଜଣେ ସାଙ୍ଗ ଫୋନ୍ କଲା କି ତାର କିଛି କାମ ଅଛି ବାହାରେ, ତ ସେ ବି ମୋ ସହିତ ଯିବ ଏବେ। ତ ତାର କାମ ସାରି ସାରିଲା ପରେ ଆମେ ଦୁଇ ଜଣ ଯିବୁ, ତିନି ଜଣ ଯିବୁ, ରାକେଶ, ଶିବା ଆଉ ମୁଁ, ସିଧା ବାଲେଶ୍ୱର। ତ ଚାଲନ୍ତୁ, ତାର ବି ୱେଟ୍ କରୁଛି, ସେ କେଇଠି ପହଞ୍ଚିଲା।
ତ ଗାଇଜ୍, ରାକେଶ ବି ପହଞ୍ଚିଗଲାଣି। ତ ଏବେ ଶିବାର ୱେଟ୍। ତ ରାକେଶ ବି ଆସି ପହଞ୍ଚି ସାରିଲାନି ଆଉ ବାକି ଆମେ ୱେଟ୍ କରୁଛୁ ଶିବା ଆଉ ଗୋଟେ ସାଙ୍ଗ, ତ ସିଏ
ଚାହା ବେ, ଏଇ ଚା।
ରହିଯା।
ତ ଗାଇଜ୍, ଏବେ ଫାଇନାଲି ଶିବା ବି ଆସି ପହଞ୍ଚି ସାରିଲାନି।
ଏବେ ଯିବା ବାଲେଶ୍ୱର।
ହଁ, ଯିବା।
ତ ଫାଇନାଲି ଶିବା ବି ପହଞ୍ଚି ସାରିଛି ଆଉ ଏପଟେ ରାକେଶ ବି। ତ ଏବେ ଶିବାର କିଛି କାମ ଅଛି, ତ କାମ ସାରିଲା ପରେ ଆମେ ଯିବୁ ବାଲେଶ୍ୱର। ତ ଏବେ ଯାଉଛୁ ଆମେ। ତ ସେ ସାଙ୍ଗଟାର କିଛି କାମ ଅଛି, ତ ତା କାମ ସାରିଲା ପରେ ଆମେ ପୁଣି ବାହାରିକି ଘର ପାଖରୁ ବାଲେଶ୍ୱର ଯିବୁ। ତ ସେ ସାଙ୍ଗର ବି କାମ ସରିଯାଇଛି। ତ ଏବେ ଆମେ ଯାଉଛୁ ଏବେ ପେଟ୍ରୋଲ ପମ୍ପ। ତ ଗାଇଜ୍, ଏବେ ସିଧା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ତେଲ ଗାଡ଼ିରେ ପୁରେଇବା, ତାପରେ ଶିବା ଘରକୁ ଯିବା, ତାକୁ ସେଠୁ ନେବା, ପୁଣି ସିଧା ବାଲେଶ୍ୱର। କେଉଁଠି ବି ରହିବୁନି, ସିଧା ବାଲେଶ୍ୱର ଯିବୁ। ତ ଗାଇଜ୍, ଫାଇନାଲି ଆମେ ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଛୁ ଆଉ ଏବେ ଗାଡ଼ିରେ ତେଲ ପୁରେଇବା।
ପକାଅ। କେତେ? 135 ପକାଅ।
ତ ଗାଇଜ୍, ଗାଡ଼ିରେ ତେଲ ଭରା ବି ସରିଗଲାଣି ଆଉ ଏବେ ଯିବୁ ଶିବା ଘରକୁ। ଶିବାକୁ ସେଠି ନେବୁ ଘର ପାଖରୁ, ତାପରେ ସିଧା କେଉଁଠି ବି ରହିବାନି, ସିଧା ବାଲେଶ୍ୱର ପାଇଁ ଗତି କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ଲେଟ୍ ବି ହେଉଛି।
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's
ତ ଗାଇଜ୍, ଆମେ ଜଳେଶ୍ୱର ପହଞ୍ଚି ସାରିଛୁ ଆଉ ଏଠି ଆମେ ବାଇକ୍ ରଖିକି ଜଳେଶ୍ୱରରୁ ଟ୍ରେନ୍ ଧରି ବାଲେଶ୍ୱର ଯିବୁ। ଦେଖିବା କେତେଟାରେ ଟ୍ରେନ୍ ଅଛି।
ତ ଗାଇଜ୍, ଆମେ ଜଳେଶ୍ୱର ପହଞ୍ଚି ସାରିଛୁ ଆଉ ଏଠି ବାଇକ୍ ବି ଅଛି ଆଉ ଆମେ ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଛୁ।
ତ ଗାଇଜ୍, ଦେଖିପାରୁଥିବେ ଜଳେଶ୍ୱର ପ୍ଲାଟଫର୍ମ। ଆଉ ଚାଲନ୍ତୁ ୟା ଭିତରକୁ ଯିବା ଆଉ ଦେଖିବା ଟ୍ରେନ୍ କେତେଟାରେ ଅଛି। ବୋଧେ ଲାଗୁଛି ମୋତେ ଟ୍ରେନ୍ ଏବେ ନାହିଁ। ତ ସେ ସାଙ୍ଗ ପଚାରୁଛି ସେଠି ଇନକ୍ୱାରିରେ।
ଅଛି, ଅଛି ନା?
ତ ଏ ଭଉଣୀ ବି ବାଲେଶ୍ୱର ଯିବେ ଆଉ ସେ ବି ଟ୍ରେନ୍ ଅର୍ଜେଣ୍ଟ, ସେ ଭୁବନେଶ୍ୱର ଯିବେ। ତ ଏବେ ଟ୍ରେନ୍ ନାହିଁ କିଛି ଜଳେଶ୍ୱରରୁ ବାଲେଶ୍ୱର ପାଇଁ।
ତ ଗାଇଜ୍, ଆମେ ଏବେ ଜଳେଶ୍ୱରରେ ଆସି ପହଞ୍ଚିଛୁ ଆଉ ଏବେ ତ କିଛି ଟ୍ରେନ୍ ନାହିଁ। ତ ଏବେ ସମୟ ହେଇଛି 12:35। ତ 2:45ରେ ଟ୍ରେନ୍ ଅଛି ବାଲେଶ୍ୱର ପାଇଁ। ତ ଆମେ ଭାବୁଛୁ ସିଧା ଗାଡ଼ିରେ, ବାଇକ୍ରେ ପଳେଇଯିବା ବାଲେଶ୍ୱର। ଗାଇଜ୍, ଆମେ ଏବେ ଡିସାଇଡ଼୍ କଲୁ କି ଏବେ ବାଲେଶ୍ୱର ଆମେ ବାଇକ୍ରେ ଯିବା, କାହିଁକିନା 12:45 ଏବେ ବାଜିଲାନି। ତ ଟ୍ରେନ୍ ଅଛି ବାଲେଶ୍ୱର ପାଇଁ, ଟ୍ରେନ୍ ଅଛି 2:45ରେ। ତ ଆମେ ଏବେ ବାଲେଶ୍ୱର ବାଇକ୍ରେ ଯିବା। ତ ଏବେ ସିଧା ଜଳେଶ୍ୱରରୁ ସିଧା ବାଲେଶ୍ୱର ଯିବା।
Can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight. It's electric.
ତ ଗାଇଜ୍, ଫାଇନାଲି ଆମେ ବାଲେଶ୍ୱର ପହଞ୍ଚି ସାରିଛୁ। ତ ଏବେ ଅଛୁ ଭିଟୁ ମହଲରେ।
ତ ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଭିଟୁ ମହଲ। ତ ଯେଉଁ ଜିନିଷ ପାଇଁ ଆମେ ଆସିଛୁ, ଯଦି ମିଳିଗଲା ତ ଭଲ କଥା, ନହେଲେ ଆଉ କେଉଁଠି ଦେଖିବା ପାଇଁ ପଡ଼ିବ।
ଗାଇଜ୍, ମୁଁ ଯେଉଁଥିପାଇଁ ଆସିଥିଲି ତ ସେ ଜିନିଷ ତ ମିଳୁନାହିଁ। ତ ଦେଖିବା ଆଉ କେଉଁଠି ଖୋଜିବା, ନହେଲେ ଅଲଗା ସପିଂ ମଲ୍କୁ ଯିବା ପାଇଁ ପଡ଼ିବ। ଯଦି ମିଳିଗଲା ତ ଭଲ କଥା, ନହେଲେ ପୁଣି ବାଇକ୍ ଧରି ଘରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଖୋଜୁଛି ଆଉ ଉପରେ ସାଙ୍ଗମାନେ ବି ସେଠି ଖୋଜୁଛନ୍ତି। ଯଦି ମିଳିଯାଏ ତ ଭଲ କଥା, ନହେଲେ ରିଟର୍ଣ୍ଣ କରିବା ଘରକୁ। ଆଉ ଯେଉଁଥିପାଇଁ ଆମେ ଆସିଥିଲୁ ସେଟା ତ ମିଳୁନାହିଁ। ଆଉ ରାକେଶ ସେଠି ଗାଣ୍ଡି ମାରୁଛି, ଆଉ ଡ୍ରେସ୍ ଦେଖିବାରେ ବ୍ୟସ୍ତ।
ତାଙ୍କ ବଜେଟ୍ ହେଉଛି 200 ଟଙ୍କା, କିନ୍ତୁ ନେଉଛନ୍ତି ସିଏ 10,000 ଟଙ୍କାର ମାଲ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍।
ରାକେଶ, ସେଟା କାହା ପାଇଁ? ତୋ ପାଇଁ ତ?
ଭାଉଜ ପାଇଁ, ଭାଉଜ।
ଭାଉଜ? କେ ଭାଉଜ? ତ ମୋଟା ଦେଖା, ମୋ ଦେଖ ଟିକେ।
ରାକେଶ ଆଜି ଡ୍ରେସ୍ ଦେନା ସେ ଟିକେ।
ନେଇ ନେ, ଯାହା ପାରୁଛ ନେଇ ନେ।
ତ ଗାଇଜ୍, ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ସେଇଟା ତ ମିଳିଲାନି। ତ ଏବେ ବହୁତ ଭୋକ କଲାଣି। ତ ଏବେ ଯାଉଛୁ ଆମେ ଓଭରବ୍ରିଜ୍ ଫୁଡ଼୍ ମାର୍କେଟ ତଳେ। ତ ସେଠି କିଛି ହୋଟେଲ ଦେଇ ଖାଇବା, ଖାଇସାରିଲା ପରେ କଥା। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଓଭରବ୍ରିଜ୍ ତଳେ ଫ୍ରୁଟ୍ ମାର୍କେଟ। ତ ଏଠି କିଛି ଆଖପାଖ ହୋଟେଲ ଦେଇ ଖାଇଦେବା, କାହିଁକିନା ଏବେ 2ଟା 2:30, 2ଟା 2:30 ହେଲାଣି। ତ ବହୁତ ଭୋକ ବି କଲାଣି। ତ ଆଖପାଖ ହୋଟେଲ ଦେଇ କିଛି ଖାଇଦେବା। ତ ଇଏ ହେଉଛି ବାଲେଶ୍ୱର ଫ୍ରୁଟ୍ ମାର୍କେଟ, ଓଭରବ୍ରିଜ୍ ତଳେ ଏଠାରେ ପଡ଼େ। ତ ଖାସ କରି ଏଠି ଫଳଟା ବହୁତ ଶସ୍ତାରେ ମିଳେ, କାହିଁକିନା ଘର ପାଖରେ ଆପେଲ୍ ହେଉଛି କେଜି 100, 120। ତ ଏଠି 60 ଟଙ୍କାରେ ଦେଢ଼ କେଜି। ତ ବହୁତ ଶସ୍ତାରେ ମିଳେ। ଆଉ ତ କିଛି ଜିନିଷ କ'ଣ ମୁଁ ଜାଣେନି, କିନ୍ତୁ ଏଠି ଫ୍ରୁଟ୍ ବହୁତ ଶସ୍ତାରେ ମିଳେ।
ତ ଗାଇଜ୍, ବୁଲି ବୁଲି ଥକି ଗଲିଣି। ତ ଏବେ ଯାଉଛି ହୋଟେଲ, ହୋଟେଲରେ ଖାଇବା ଏବେ।
ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଛୁ ହୋଟେଲ, କାହିଁକିନା ପ୍ରବଳ ଭୋକ କଲାଣି। ତ ଏଠି ରାକେଶ ଆଉ ଶିବା ଉପରେ ଛିଡ଼ା ହେଇଛି। ତ ଆମେ ଯାଉଛୁ ଏବେ ହୋଟେଲ। ହୋଟେଲ ଏବେ ଖାଇବା, ଖାଇସାରିଲା ପରେ ଯାଇ କଥା ହେବା, କାହିଁକିନା ହୋଟେଲଟା ପଡ଼ୁଛି ଫ୍ରୁଟ୍ ମାର୍କେଟ ପାଖରେ, ପୁରା ପାଖରେ। ତ ଏବେ ଖାଇଦେବା, କ'ଣ ଅଛି ଖାଇଦେବା, ତାପରେ ଯାଇ କଥା ହେବା। ତ ସେପଟେ ଶିବା, ଏପଟେ ରାକେଶ। ରାକେଶ ତ କ୍ୟାମେରା ସାମ୍ନାରେ ମୁହଁ ଦେଖାଉନାହିଁ, ସେ ବହୁତ ଲାଜ କରୁଛି। ଆଉ ଅପେକ୍ଷାରେ ଅଛୁ ଖାଇବା, ଖାଇବା କେତେବେଳେ ଆସିବ। ତ ଗାଇଜ୍, ଖାଇବା ବି ଆସିଗଲାଣି। ଆଉ ଏ ଦି ଗେହୁଁକୁ ପ୍ରଥମ ଖାଇବା ଦିଆ ସରିଛି, ଆଉ ଏବେ ମୋର ଆସୁଛି ଖାଇବା। ତ ଖାଇବା ବି ବହୁତ ବଢ଼ିଆ ସେ ସଜେଇକି ଦେଇଛି। ତ ଗାଇଜ୍, ଖାଇବାରେ ରହିଛି ଭାତ, ଡାଲି, 2ଟା ଅଣ୍ଡା, ଛେଞ୍ଚା, ଚାଟଣୀ। ଆଉ ସେପଟେ ରାକେଶ ଗେମ୍ଫି ଯାଉଛି। ଦୁଇ ଜଣ ଯାକ ଗେମ୍ଫୁଛି ପୁରା। ତ ରାକେଶ ଆଉ ଶିବା ବସି ସେମାନେ ଖାଉଛନ୍ତି, ଆଉ ମୋର ଏବେ ଖିଆ ସରିଯାଇଛି। ତ ମୁଁ ଡବଲ୍ ଭାତ ବି ନେଇନାହିଁ, କାହିଁକିନା ମୋର ଥରେ ଭାତରେ ହିଁ ହେଇଯାଏ।
ସୋ ଗାଇଜ୍, ଖାଇ ବି ସାରିଲେଣି ଆଉ ଏବେ ଯାଉଛେ ଗାଡ଼ି ପାଖରେ, ଆଉ ଗାଡ଼ି ନେଇକି ଏବେ ସିଧା ଘରେ। ତ ସେଇପାଇଁ ଡେଇଁ ଡେଇଁ ଯାଉଛୁ।
ତ ଗାଇଜ୍, ବାଲେଶ୍ୱର ଆସିଲୁ, ହେଲେ କିଛି କାମ ହେଲାନି। ତ ଆମେ ଡିସାଇଡ଼୍ କଲୁ କି ଯେହେତୁ ବାଲେଶ୍ୱର ଆସିଛୁ, ଭାଇରାଲ୍ ବୟ ଆନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ସହିତ ଦେଖା କରିବୁ। ତ ଉଦିତ ଭାଇ ଘରକୁ ଯିବା ପାଇଁ ଏଇ ରାସ୍ତା ତ ମୁଁ ଜାଣିନି, ତ ଏଇଠି ପଚାରିଦେଲି, କହିଲେ କି ଏଇ ରାସ୍ତାରେ। ତ ଗାଇଜ୍, ଆମେ ଏବେ ଯାଉଛୁ ଉଦିତ ଭାଇଙ୍କ ଘରକୁ, ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇରାଲ୍ ବୟ। ତ ସିଏ ଏଇଠି ଡାହାଣ ପଟେ ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଇଠି ଘର ଭଡ଼ାରେ ରୁହନ୍ତି, କାହିଁକିନା ଯେଉଁ ସୁଟ୍ ପାଇଁ ଯେଉଁ ଗେଷ୍ଟ ମାନେ ଆସନ୍ତି, ତ ସେ ଏଇଠି ରୁହନ୍ତି, କାହିଁକିନା ତାଙ୍କ ଘର ପରିସ୍ଥିତି ସେତେ ଭଲ ନୁହଁ। ତ ଆମେ ଯାଉଛୁ ଏବେ ତାଙ୍କ ଘରକୁ।
ଗାଇଜ୍, ମୁଁ ଏବେ ଆସି ପହଞ୍ଚିଛି ବାଲେଶ୍ୱରରେ ଭାଇରାଲ୍ ବୟ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ। ତ ମୁଁ ତାଙ୍କ ଘର ସାମ୍ନାରେ ଏବେ ଅଛି। ତ ସେ ବାହାରିକି ଆସୁଛନ୍ତି ଦେଖା କରିବା ପାଇଁ। ତ ତାଙ୍କ ବାଇକ୍ ଏଇଠି ଛିଡ଼ା ହେଇଛି, ଦେଖିପାରୁ।
ତ ଗାଇଜ୍, ଇଏ ଦେଖିପାରୁଥିବେ ଉଦିତ ଭାଇର ବାଇକ୍ ଆଉ ପଛରେ ୟୁଟ୍ୟୁବ୍ ଲୋଗୋ। ଆଉ ଇଏ ହେଉଛି ତାଙ୍କର ଘର। କେମିତି ରିଆଲିଟିରେ ଦେଖନ୍ତୁ ତାଙ୍କ ଘର କେମିତି। ତ ଗାଇଜ୍, ଫାଇନାଲି ଇଏ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇରାଲ୍ ବୟ ଉଦିତ ଭାଇ। ତ ଦେଖିପାରୁଥିବେ।
ପଢ଼ାପଢ଼ି।
ଆଜ୍ଞା? ନାଇଁ, ପଢ଼ାପଢ଼ି ବି ଚାଲିଛି, ତା ସହିତ ଚାଲିଛି ଛୋଟ ମୋଟ ବ୍ଲଗ୍ ବି ଚାଲିଛି। ଆଜ୍ଞା? ହଁ, ରେଗୁଲାର।
ରେଗୁଲାର ବ୍ଲଗ୍ କରିବା ବହୁତ ମୁସ୍କିଲ, ଏତେ ସହଜ?
ବହୁତ ମୁସ୍କିଲ।
ଡେଲି ସୁଟ୍ କରି ଡେଲି ଛାଡ଼ୁଛ ନା?
ହଁ, ଡେଲି ସୁଟ୍ କରି ଡେଲି।
ତ ଗାଇଜ୍, ଫାଇନାଲି ଉଦିତ ଭାଇଙ୍କ ସହିତ ମୁଁ ଭେଟ କଲି ଆଉ ସିଏ ବି ଆସିଲେ ମୋ ସହିତ ଦେଖା କରିବା ପାଇଁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଦେଖା ହେଇଗଲା, ଉଦିତ ଭାଇ ବି ତାଙ୍କ ଘରକୁ ଯାଉଛି। ତ ଏବେ ଆମେ ଘରକୁ ଯିବା।
ତ ଗାଇଜ୍, ମୁଁ ଏବେ ଘରେ ପହଞ୍ଚିଲି। ଆଉ ବାଲେଶ୍ୱର ଯେଉଁ ଯାଇଥିଲି, ତ ଯେଉଁ କାମ ପାଇଁ ଯାଇଥିଲି ସେ କାମ ତ ହେଲା ହିଁ ନାହିଁ। ଯେଉଁ ଜିନିଷ ପାଇଁ ଯାଇଥିଲି ସେ ଜିନିଷ ମିଳିଲାନି ସେଠି। ତ ମୋତେ ଆଉ କେଉଁଠି ଦେଖିବା ପାଇଁ ପଡ଼ିବ। ତ ବାଲେଶ୍ୱର ଯେଉଁ ଯାଇଥିଲି, ତ ଜିନିଷ ତ ମିଳିଲାନି। ତ ଆମେ ସାଙ୍ଗମାନେ ଗୋଟେ ପ୍ଲାନ୍ କଲୁ କି ଯେହେତୁ ବାଲେଶ୍ୱର ଆସିଛୁ ଆଉ ଅନଟ୍ୟାଲେଣ୍ଟ ଗାଇ, ଆପଣମାନେ ତ ଜାଣିଛନ୍ତି, ଭାଇରାଲ୍ ବୟ ତ ଉଦିତ ଭାଇ ସେ, ତ ତାଙ୍କୁ ଭେଟ କରିବା। ତ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତ ତାଙ୍କ ସହିତ ଭେଟ କଲୁ ଆଉ ବହୁତ ଖୁସି ବି ଲାଗିଲା। ଫଟୋ ବି ସେ ଆମ ସହିତ ଉଠେଇଲେ, ଆମେ ବି ତାଙ୍କ ସହିତ ଉଠେଇଲୁ। ତ ତାଙ୍କ ସହିତ ଦେଖା କରିକି ଆସିଲୁ ଆଉ ସିଧା ବାଇକ୍ ଧରି ସିଧା ଘରେ ଏବେ ମୁଁ ଜଷ୍ଟ ପହଞ୍ଚିଲି। ଆଉ ଏତେ ମାତ୍ରାରେ ଥଣ୍ଡା, ମାନେ ମୁଁ ବାଇକ୍ ଚଲାଉଛି, ମୋ ଦେହ ହାତ ପୁରା ଥରୁଛି। ତ ଏବେ ଜଷ୍ଟ ମୁଁ ଏବେ ଆସି ପହଞ୍ଚିଲି। ତ ଗାଇଜ୍, ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସୁଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜିକା ପାଇଁ ରହୁଛି, tata, bye bye, good night.